ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆ ଅଛୁଆ ଏସବୁ କିଛି ନଥାଏ। ହେଲା?
ମୁଁ ତତେ ହାତ ଯୋଡୁଥିଲ।
କଣ ପାଇଁ?
ଚୁକ୍ତିରେ ମୁଁ ତତେ ଜମା ପାରିବିନି, ହେଲା?
ଜମା
ଆଲେ ଏ, ଚୈତି, ମେଘ ବର୍ଷା ଆସିଲାଣି, ଚାଲ ଚାଲ, ଆମ ଘରକୁ ପଳେଇବା, ଚାଲ ଚାଲ।
ନା, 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 ମୁଁ ଏବେ ଘରକୁ ଯିବି। ମୁଁ ଯାଉଛି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି। ଭାଗବତ ଗୋସାଇକି ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ଗାଁର ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଆଉ କେବେ ବି ମା ବାପା ଡାକ ଶୁଣିପାରିବା। ଏଇ ହାତ ଗୋଡ଼ ଚଳୁଥିଲା ଯାକ ଏଇ କୁଲା ବାଉଁଶ ବି କି ଚଳିବା, ଆଉ ଯୋଉଦିନ ହାତ ବନ୍ଦ ହେଇଯିବ, ଆମ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ଆମକୁ ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇ ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ଭାଗବତ ଗୋସାଇଙ୍କ ଉପରେ ଏବେ ବି ମୋର ବିଶ୍ୱାସ ଅଛି। ମୋ ମନ କହୁଛି ମୋ ଡାକ ସେ ନିଶ୍ଚୟ ଥିବେ, ମୋ ଖାଲି ଥିବା କୋଳକୁ ସେ ନିଶ୍ଚୟ ପୂରଣ କରିଦେବେ।
ହଁ, ଯାହା ନାହିଁ କରମେ ତାହାକି ମିଳିବ ଧରମେ। ହଉ ହେଲା, ତୋର ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ତ ଭାଗବତ ଗୋସାଇଁ କେମିତି ଶୁଣୁଛନ୍ତି, ଜଣା।
ହେ ଭାଗବତ ଗୋସାଇ, ଏ ଜୟନ୍ତୀ ଯଦି ସତରେ ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ମୋ ଡାକ ତମେ ନିଶ୍ଚୟ ଶୁଣିବ। ଏଇଠୁ ଥାଇ ଏ ଜୟନ୍ତୀ ତମକୁ କରୁଛି ଦଣ୍ଡବତ।
ଜାଣ ଜାଣ, ଏଇଠି କୋଉଠି ଗୋଟିଏ ଛୋଟିଆ ଛୁଆର କାନ୍ଦ ଶୁଭୁଛି ନା କଣ?
ହଁ, ଶୁଭୁଛି ତ। ଆଉ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମନ୍ଦିର ଭିତରକୁ କେତେ ସ୍ତ୍ରୀ ଲୋକ ଆସୁଛନ୍ତି, କାହା ଛୁଆଟେ କାନ୍ଦୁଛି, ତମେ ଖାଲି ବ୍ୟସ୍ତ ହେଇ ପଡୁଛ।
ଆଲୋ ନାଇଁ ଲୋ, ମତେ ଲାଗୁଛି ଏଇ ମନ୍ଦିର ପାଖ।
ଆଉ
ତୁ ଥା, ମୁଁ ଯାଇକି ଦେଖି ଆସୁଛି, ହେଲା? ଯାଇକି ଦେଖି ଆସୁଛି।
ଏ ଶୁଣ, ମେଘ ପବନ ଆସିଲାଣି, ଶୀଘ୍ର ଆସିବ, ଘରକୁ ଯିବା। ହେ ଭାଗବତ ଗୋସାଇ, ଏ ଜୟନ୍ତୀ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ବାକିନି ଠାକୁରେ। ଆଜି ହାତ ପାତି ତମକୁ ଏତିକି ଅଳି କରୁଛି, କାନି ପତି ଏତିକି ଭିକ ମାଗୁଛି, ମୋ ଖାଲି ଥିବା କୋଳକୁ ତମେ ପୂରଣ କରିଦିଅ। ମୋ କୋଳକୁ ଗୋଟେ ଛୁଆଟିଏ ଦିଅ ଠାକୁରେ, ମୋ କୋଳକୁ ଗୋଟେ ପିଲାଟିଏ ଦିଅ।
ଚୈତି ଲୋ! ଆଲୋ ଏ ଚୈତି! ଆଲୋ ଏ, ଭାଗବତ ଗୋସାଇଁ ତୁ ଡାକ ଶୁଣିଛନ୍ତି ଲୋ? କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ଭୟରେ ଛୁଆଟିକୁ ଜନ୍ମ ଦେଇ ମନ୍ଦିର ପଛପଟ କିଆ ବୁଦା ମୂଳେ ଫିଙ୍ଗି ଦେଇଥିଲା। ଆଲୋ ଏମିତି ହାଁଟା କରି ଅନେଇଛୁ କଣ? ଛୁଆଟାକୁ ନଉନୁ। ନେ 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 ନେ, କୋଳକୁ ନେ।
ଏଇ ଏ ପୁଅ ନା ଝିଅ?
ଆଲୋ ଏ, ମୁଁ କଣ ଦେଖିଛି? ନଉନୁ କୋଳକୁ ନେ। ଦେଖିଲୁ ଦେଖିଲୁ, ପୁଅ କି ଝିଅ ଦେଖେ।
ଦେଖୁଛି।
ହଁ ହଁ, ଦେଖେ ଦେଖେ ଦେଖେ। ଆଲୋ ଦେଖ ବା।
ଝିଅଟେ।
ଝିଅଟା ବୋଲି ମୁହଁଟା ଶୁଖିଗଲା ନାଇଁ? ଆଲୋ ହେ, କନ୍ୟାଦାନ ଠାରୁ ମହାପୁଣ୍ୟ ନାଇଁ ଲୋ।
କଣ?
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖକୁ ଯାଇଥିଲେ, ରାଜା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନି ପଣିଆକୁ ମୁଁ ଏଇଠି କରୁଛି ଦଣ୍ଡବତ। ଆଲୋ ହେ, ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁ। ଆଲୋ କିଛି ନହେଲେ ଆମେ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଟିକେ ଭାଗବତ ଶୁଣିବା, ଆଉ ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ।
ହେ ମାଧବ,
ସାରି ଭାଇ ଚିଡ଼ିଆଟା ସବୁବେଳେ ବହୁତ ଲେଟ୍ରେ ଗଲା। କହିଥିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବାକୁ। ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ପ୍ରଥମ ସ୍ତ୍ରୀଟା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚେପି ମାରିଦେଲି। ଏଇଟାକୁ ଦ୍ୱିତୀୟ ଥର ନେଇ ଆସିଲି, ଏଇଟା ବି ଠିକ ସେଇଆ, ଗୋଟିଏ ନାଉର ମଞ୍ଜି। କୋଉଦିନ ମେଣ୍ଢକୁ ପିତ୍ତ ଚଢିବ ତ ଶାଳୀ ଭାଇକିନାକୁ କୁକୁଡ଼ା ଭଳିଆ ଭଳିଆ ବୋଳିଦେବି ଯେ ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
କୃଷ୍ଣ। କୃଷ୍ଣ, ହରେ କୃଷ୍ଣ, ହରେ ହରେ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଡ଼ିକିଟା ଥେଇ ଧଡ଼କିଟା ଥେଇ। ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ।
ରାତି ଆସି 9ଟା ହେବାକୁ ଗଲାଣି।
ଆଉ ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ, ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। ପିତାଶ୍ରୀ।
ବୋଲ।
ଆଜି 20 ଦିନ ସ୍ପେଶାଲ।
ଏ ଲାଲା।
ପିତାଶ୍ରୀ।
ଆରେ ଚାଖଣା ମାରିଲେ ଟିକେ ନେଇ ଆଣିଲୁ।
ଓ କଥା କଣ କି ପିତାଶ୍ରୀ, ମୁଁ ମାତାଶ୍ରୀକୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିକି ନେଇ ଆସ, ତା ନହେଲେ ଘରେ ବଡ ବଡ କାକୁଡି ଅଛି, କାକୁଡି ଟିକେ ସ୍ଲାସ୍ କରି ନେଇ ଆସ। କିନ୍ତୁ ମାତେ ପୁରା ମୋ ଉପରେ ରାଗିକି ପଚାର।
ଶାଳୀ ଭାଇ କିଣିଲେ ଆମ ପେଟ ମାରିଦେବ।
ହଁ ପିତାଶ୍ରୀ।
ଖାଇବାକୁ ପିଇବାକୁ ନେବି ଆମକୁ ଘଣ୍ଟା କରିଦେଲେ।
ହଁ।
ମାଧବୀ, ଏ ମାଧବୀ!
ମାତେ।
ଯାଉଛି।
ଆମ ତ ତଣ୍ଟିଟାକୁ ପଡ଼ିବି ପରେ କଥା। ଖାଇବାକୁ ପିଇବାକୁ ନ ଦେଇ ଆମ ପେଟ ମାରିଦେଲାଣି।
କଣ ହେଇଛି? କାହିଁ ଏତେ ବଡ ପାଟି କରି ଡାକୁଛ?
କଣ କରିବାକୁ ଡାକିଲି? ଆରେ କେତେ ଥର କହିଛି, କେତେ ଥର କହିଛି, ତ ମା ପୁଅ ଦିଟା ଯେତେ ଠାକୁରଙ୍କୁ ଡାକୁଛ ଡାକ, ଆମର କିଛି ଆପତ୍ତି ନାହିଁ। ହେଲେ ଆମ ବାପା ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା ଆସି ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ଆଲୋ, ତୁ କଣ ଜାଣୁନୁ ସନ୍ଧ୍ୟା 7ଟା ହେଲା ପରେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ପରି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏଇ, ସକାଳୁ ଗୋଟେ ଲମ୍ବା ଚିଠା ଧରେଇ ଦେଲୁ, କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଗୋଟାକୁ ଗୋଟି ଗୋଟି ସାମାନ କିଣି ଆଣିବ। ହେଲା ଟି? ଆଲୋ, ତୋ କାମ ହେଲା ଟି? ହେଲେ ଆମ କାମ ବେଳକୁ ତୋ ପିଠି କେମିତି ହଉଛି? ଏ ଗଲୁ ଗଲୁ, ମାଛ କି ଚିକେନ ଟିକେ ଫ୍ରାଏ କରିନେଇ ଆସିବୁ, ଆଜି ଦେହଟା ଜମା ଭଲ ଲାଗୁନି।
ଆଉ ମତେ ବି ଟିକେ ଆସ୍ତେ ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କର ପ୍ରସାଦ ପାଇଦବା ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଏ ଚୁପ କର। ବାପ ପୁଅ ଦିଟା ଯାକ କେହି କାହାକୁ ବି କମ ନୁହନ୍ତି।
ଏ ମାଧବୀ, ଏ ଭାବି ଚିନ୍ତି କଥାବାର୍ତ୍ତା କର।
ବାପ ପୁଅ ଦି ଜଣ ଯାକ ମିଶିକିରି ମଦ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, ମନ ଜାଣି ପୁତ୍ରକୁ କରିବ ଶାସନ, 16 ବର୍ଷେ ପୁତ୍ରେ କରି ମିତ୍ର ବଳ, ଏକଥା କହିଛନ୍ତି।
ଲାଳନ, ଶାସନ,
ଧର୍ମ ଛଡା କଥା ମତେ ଜମା କହିବୁନି। ମୁଁ ବହୁତ ଧର୍ମ କରୁଛି।
ଧର୍ମ କରିଛ? କି ଧର୍ମ କରିଛ? ଗରିବ ଲୋକମାନଙ୍କ ଠାରୁ ତଣ୍ଟି ଚିପି ତାଙ୍କ ଠାରୁ ତମେ ସୁଧ ଆଦାୟ। ଭାଗବତ ଗୋସାଇଙ୍କର ମନ୍ଦିର ତିଆରି କରିଦେଇ ବାପ ପୁଅ ଦି ଜଣ ଯାକ ମଦ ମାଂସରେ ସବୁବେଳେ ବୁଡି ରହୁଛ। ଆଉ କି ଧର୍ମ କରୁଛ ତମେ? ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟାଏ ଧର୍ମ ଛଡା।
ଏ କେଶ ବଡ ପଣ୍ଡାକୁ ଧର୍ମ ଛଡା କହିବୁ? ହ୍ୟାଲୋ, ଏ ମା ପୁଅ ଦିଟା ବୟସୀ ହେସ୍ କରୁଛ ତା ପଇସାରେ। ଦାମୀ ଦାମୀ କଟନ ଲୁଗା ପିନ୍ଧିବୁ, ସରୁଆ ଚାଉଳ ଭାତ, ପୁରୀ ଡାଲି ଭଳିଆ ଡାଲି ନହେଲେ ଭାତ ତଣ୍ଟିରେ ଗଳୁନି। ସେ ପୁଣି ମତେ କହିବ ଧର୍ମ ଛଡା। ଏ ମାଧବୀ, ବେଶୀ ନଖରାମି ଦେଖେଇବୁ ତ ତୋ ରଙ୍ଗ ଛଡେଇ ଦେବି। ଦାଦା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆମେ ଯା।
ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବ।
ମାଧବୀ, ମାଧବୀ, ଏ କେଶ ବଡ ପଣ୍ଡା ମୁହଁରେ ଜମା ଛାଡ଼ିବିନି। ମାଇକିଆକୁ ଆଜି ଜିଅନ୍ତା ଫାଡ଼ି ଦେବି।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ରାଗନ୍ତୁନି, ଆଜି ଶାକାହାରୀ ଚାଖଣିରେ କାମ ଚଳେଇଦବା। ନୋ ଟେନସନ। ଆସନ୍ତୁ। ନା ଗୋବିନ୍ଦା ଗୋବିନ୍ଦା ମଧୁବରୁଚି ମକରନ୍ଦ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ ହେରେ।
ଏ ପୁରୋହିତ, ଠିକ ଟାଇମରେ ପ୍ରସାଦ ନେଇ ଆସିବୁ।
ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତେ। ଯାଆନ୍ତୁ ଯାଆନ୍ତୁ, ସେ ପ୍ରସାଦ ନେଇ ଚାଲି ଯାଆନ୍ତୁ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା।
ହଁ ତ।
ଆଜି ଭଳି ଦିନରେ ମଦ ପିଇଲେ ଘୋର ପାପ।
ପାପ, ପାପ।
ଏ ପୁରୋହିତ, ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ତାକୁ ଭୋଗରେ ଲାଗୁଛି। ସେଇଟା କଣ ପୁଣ୍ୟ ନୁହଁ?
ନା, ପାପ। ବ୍ରାହ୍ମଣ କୁଳେ ଜନ୍ମ ହୋଇ ତୁମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତୁମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିର ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ଦାମୋଦର ପୁରୋହିତ, କଥାଟାକୁ ନସଲ ପସଲ ନ କରି ଚୁପଚାପ ଦକ୍ଷିଣା ଧରି ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତର ମହାତ୍ମ୍ୟ କହିଲେ ସରିବନି।
ଆବେ, ସେ ଭାଗବତ କହିଥିଲା ବନ୍ଦ କର।
ଶୁଣ କେଶ ବଡ଼ ପଣ୍ଡା, ବ୍ରାହ୍ମଣ କୁଳେ ଜନ୍ମ ହେଇ ତୁମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅପମାନନା କରୁଛ। ଆମ ଭଳି ପାପୀ ବ୍ରାହ୍ମଣ ଶାସନ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତୁମ ଅସଲ ମୁଖଟା ଖୋଲିଦେବି। ତୁମ ବଡ଼ ପଣ୍ଡା ପଣିଆକୁ ସମସ୍ତେ ଜାଣିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତୁମ ଉପରେ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବି ବଡ଼। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ତୁ ଅଭିଶାପ ଦବୁ? ଆଜି ତ ଶେଷ ଘଣ୍ଟି ବଜେଇବେ ହାରାମ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ପୁରୋହିତଙ୍କ ଭାବରେ।
ଗର୍ବ, ଅହଙ୍କାର, ଆତ୍ମବଡ଼ିମା କ୍ଷଣସ୍ଥାୟୀ ବାପା। ଯାର ଚଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଗର୍ବୀ ରାବଣ, ଅଧର୍ମର ବିନାଶ।
ଏ ନନ୍ଦଲାଲ।
ପିତାଶ୍ରୀ, ଏଇ କେମ୍ପା ଅକର୍ମା କୋଉ କୂଳକୁ ନାହିଁ। ଘରେ ବସି ବସି ଖାଇକି ବେଶୀ ଭାଷଣ ଦଉଛି। ଆଉ ଭାଇ, ତୋ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ ଦିନକୁ କେତେ ଟଙ୍କା ଖର୍ଚ୍ଚ ହଉଛି ସେସବୁକୁ ହିସାବ କର।
ହଁ, ହିସାବ ରଖିଛି, ହିସାବ ରଖି ବୁଝିଛି ଯେ ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟିଏ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ।
ଏଇ! ସେ ଅଭିଶାପ କଥାଟା ମୁହଁରେ ଧରନା, ତା ନହେଲେ।
କଣ କରିବ? କଣ କରିବ? ମାରିଦବ ମତେ, ମାରିଦିଅ। ତମ ଭଳି ବାପାର ପୁଅ ହେବା ଭୁଲ, ମହାଭୁଲ।
ଏଇ! ଏତେ ସବୁ ବଡ ପଣ୍ଡା ମୁହଁରେ ଜବାବ ଦଉଛୁ? କେମ୍ପା ଅଲକ୍ଷଣ ହତ ଲକ୍ଷ୍ମଣ, ତୋର ପୁଣି ବଡ ବଡ କଥା। ପଳା, ପଳା ମୋ ସାମ୍ନାରୁ, ପଳା, ପଳା ମୋ ସାମ୍ନାରୁ। ଏ ନନ୍ଦଲାଲ।
ହଁ ପିତାଶ୍ରୀ।
ସବୁ ଉଠା, ଆ ଦେହରେ ପେଟ୍ରୋଲ ପକେଇ ଏଟାକୁ ଦାହ କରିଦେବା। ଆଉ ଅସ୍ଥି ପାଉଁଶ ନେଇ ସମୁଦ୍ରରେ ପକେଇଦେଲେ ପୁରୋହିତଟା ମୋକ୍ଷ ପାଇଯିବ।
ନାଇଁ, ତମକୁ ମୁଁ ପୋଲିସରେ ଧରିଦେବି। ହଁ।
ଅଙ୍ଗ ଛଡ଼ା ହବ।
କଣ କହିଲୁ ହତ ଲକ୍ଷ୍ମଣ? ଆମକୁ ପୋଲିସରେ ତୋରେ ଦେଖ, ମାରିଦେବି।
ହଁ। ମାରିଦବ ମତେ?
ମାରିଦେବି ତତେ।
ମାରିଦିଅ ମତେ, ମୋର ମରିବାକୁ ଟିକେ ବି ଡର ନାହିଁ। ମାରିଦିଅ ମତେ, ମାରିଦିଅ।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ମାରିବୁ, ମାରିବୁ ଆଜି।
ଏ ଖାଇବାକୁ ଦଉଛୁ ରେ? ଏ ପିତାଶ୍ରୀ ସମ୍ମାନ ଶିଖିପାରୁନି। ଆରେ ପାଞ୍ଚ ଖଣ୍ଡ ମନ୍ଦିର ପିତାକୁ ସମ୍ମାନ ଦଉଛୁ। ସାତ ଜ୍ଞାନ ତ ମୁଣ୍ଡରେ କିଛି ନାହିଁ।
କାହିଁକି ମାରୁଛ ମୋ ପୁଅକୁ? କାହିଁକି ମାରୁଛ? ଏ ମୋହନ, ଯା ମୋହନ, ଘର ଭିତରକୁ ଯା। ଆରେ ଘର ଭିତରକୁ ଯା କହୁଛି।
ଏ ବୋଉ, ମୋରି ଆଖି ଆଗରେ ବାପା, ଭାଇ।
ଯା।
ଏ ଚୁପ୍ କର। ମାତେ, ତୋ କେମ୍ପା ପୁଅକୁ ସାଙ୍ଗରେ କର, ତା ମୁହଁରେ ଲଗାମ ଦେ। ତା ନହେଲେ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଉଠିବ ତ ତା ଗଣ୍ଡିରୁ ମୁଣ୍ଡଟାକୁ ସିଧା ଓହ୍ଲା କରିଦେବି।
ଏତେ ପାପକୁ ଧର୍ମ ସହି।
ଓ ପାଟିଟା ତୁ ଚୁପ୍ କରିପାରୁନୁ? ଦେଖ, ତମେ ଯେତେ ଶୀଘ୍ର ପାରୁଛ ଏ ଲାଶଟାକୁ ନେଇ ତମେ ପୋଡ଼ି ଦିଅ। ମୁଁ ତମ ଦି ଜଣଙ୍କୁ କଥା ଦଉଛି, ଏ କଥାଟା କେବେ ବି କୋଉଦିନ କାହା ପାଖରେ ମୋ ପୁଅ କହିବନି, ଜମା ବି କହିବନି।
ଏ ବୋଉ।
ଏ ଚୁପ୍, ପାଟିଟାକୁ ଟିକେ ଚୁପ୍ କରିପାରୁନୁ? ଚୁପ୍ ହେଇଯା।
ପିତାଶ୍ରୀ।
ଏ ଲାଲା।
ପିତାଶ୍ରୀ।
ମୁଁ ଭାବୁଥିଲି ଏ ଶଳା ମାଇକିନିଆ ମୋର ନାଇଁ ବୋଲି।
ମୁଁ ବି ବେଳେ ବେଳେ ସେୟା ଭାବୁଥିଲି।
ହେଲେ ଆଜି ଯାହା ଦେଖିଲି, ସେ ଗୋଟେ ପଣ ଭାରି ଭଲ।
ବହୁତ ଭଲ।
ଏ ଲାଲା, ସବୁ ଉଠେ।
ପିତାଶ୍ରୀ।
ଓଲ।
ନନ୍ଦଲାଲ ଭାଗବତ ଏଠି ପଦେ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେତେ ବହିବୁ ଭବୁ ପାରି ହେ ଗୋବିନ୍ଦ, ହରି କି ତୁଣ୍ଡରେ ବାହାର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଶୁ କରୁଛି ମକରନ୍ଦ। ହରି ବୋଲ।
ଭୁଲ। ଏ ବୋଉ, ତୋର ଆଉ ଦୁଃଖ କଷ୍ଟ ମୁଁ ଦେଖି ସହିପାରୁନି ଲୋ। ଏ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି ଲୋ।
ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହଁରେ ଧନ। କେତେ କଥା ତୁ ପୋଲିସ ଆଗରେ କହିବୁ? ଜାଣିଛୁ ରେ ପୁଅ, ଏମାନେ ପର ନାରୀ ହରନ୍ତି, ଗରିବ ଲୋକମାନଙ୍କର ସୁଧ ଆଦାୟ କରି ସେମାନଙ୍କର ତଣ୍ଟି ଚିପି ଧରନ୍ତି। ଓ ବାପ ପୁଅ ଦି ଜଣ ଯାକ ମିଶି ମଣିଷ ମାରନ୍ତି। ଓ ମଦ ନିଶାରେ ଏମାନେ ସବୁବେଳେ ବୁଡ଼ି ରୁହନ୍ତି।
ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କ ପାପ କଥା କହିଲେ ବି
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ତୋ ଫାଶୀ କୁଣ୍ଡ ବି ଏମାନଙ୍କୁ ଡରୁଛି ରେ ପୁଅ।
ଏ ପାପର ଗନ୍ଧରେ ମୋର ନିଶ୍ୱାସ ହେଇଯାଉଛି।
ନାଇଁ, ସେମିତି ଜମା ବି କହନି ରେ ଧନ, ଜମା ବି ତୁ ସେମିତି କହନି, ତା ନହେଲେ ଏମାନେ ତତେ ବି କୋଉଦିନ ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ଆରେ ଧନ, ମୁଁ ତାହେଲେ ବଞ୍ଚିବି କେମିତି? ଏଇ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏଇ ବିଷ ଭିତରେ ତୁ ମୋ ପାଇଁ ଟିକିଏ ଅମୃତ, ଏଇ ଡହ ଡହ ଖରା ଭିତରେ ତୁ ପରା ମୋର ଶୀତଳ ଛାଇ।
ପାପକୁ ସମର୍ଥନ କରିବା ମହାପାପ, ହେଲେ ଏମିତି ପାପକୁ ଆଖିରେ ଦେଖେଇବା, ନିଜ ଆଖି ଫୁଟାଇ ଦେବା ବହୁତ ଭଲ।
ତାହେଲେ ମୋ ଆଖିକୁ ବି ଫୁଟେଇ ଦେ, ମାରିଦେ ମତେ, ମାରିଦେ ତୁ। କେତେ ପାପ ଏ ଆଖି ଦେଖିଛି ତାର କିଛି ବି ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କୁମ୍ଭୀର କାନ୍ଦଣା ଶୁଣିଛି, ସବୁ ଦେଖେ, ସବୁ ଶୁଣେ, ମନ ଖୋଲିକି ଟିକିଏ କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ମୋ ପଥରଟିଏ ପରି ସବୁ ସହିଯାଏ। ଏଠି ପୁରା ପାଟି ଖୋଲିଲେ ମହାଭାରତ, ଆଉ ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଜାଣିଛୁ ରେ ପୁଅ, ଏ ଘରେ 12 ବ୍ରତ 13 ଓଷା କରି କିଛି ବି ମୂଲ୍ୟ ନାହିଁ।
ଏବଂ ତୁ ପରା ସବୁଦିନ କହୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଏବଂ ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ସେମିତି ଜମା ବି କହନି। ଆମେ ମା ପୁଅ ଦି ଜଣ ଯାକ ସବୁ କିଛି ସହିଯିବା, ଆଉ ଯୋଉଦିନ ଦି ଜଣ ଯାକ ଆମେ ସହି ନ ପାରିବା, ଏଇ ଭାଗବତ ଗୋସେଇକୁ ନେଇ ନଈରେ ଭସେଇ ଦେଇ ଆମେ ମା ପୁଅ ଦି ଜଣ ଯାକ ବିଷ ଖାଇ ମରିଯିବା।
ସେମିତି କହନା ଲୋ, ତୁ ହଉଛୁ ପରା ମୋର ସକଳ ତୀର୍ଥ, ତୋ ପାଦ ପରା ମୋର ମୁକ୍ତି ମଣ୍ଡପ, ତୋ ଉପଦେଶ ପରା ମୋର ଗୀତା ଭାଗବତ। ଏବଂ ମୁଁ ସେଦିନ ଯାଇ ଚୁପ୍ ରହିବି ଲୋ, ତୁ ଯୋଉ ପର୍ଯ୍ୟନ୍ତ ମତେ ଚୁପ୍ ରହିବା ପାଇଁ କହିବୁ।
ଆଉ ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ମୁହଁରେ ଟିକେ ମାହାର୍ଦ ପାଣି ଦବୁ, ଆଉ ସେଇ ଭାଗବତ ଗୀତରୁ ପଦେ ଗାଇଦବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା, ବାପା, ଦୌଡ଼ି ଆସ ବାପା, ଦୌଡ଼ି ଆସ। ହେ ଭଗବାନ, କଣ କରିବି, କଣ କରିବି ମୁଁ? ବାପା, ଦୌଡ଼ି ଆସ ବାପା, ଦୌଡ଼ି ଆସ।
କଣ ହେଇଛି? ତମେ ଏମିତି କାହିଁକି କହୁଛ?
କଣ ହେଇଛି? ତମ ଚିନୁଟା ଶେଷରେ ଏତେ ତଳକୁ ଖସିଗଲା।
କଣ କରିଛି?
କଣ କରିବି?
ଓହୋ, ଏମିତି ବାଇଆ ପାଗଳଙ୍କ ଭଳି କହୁଛ। ଆମ ଚିନୁ କଣ କରିଛନ୍ତି?
କଣ ଏଇ ବୋଉକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ଏଇ କଥା ପାଇଁ ତମେ ଏଣିକି ଛାନିଆ ହେଇଯାଉଛ?
ବସିକିରି କିଛି ଗୋଟେ ନିଷ୍ପତ୍ତି ନେଇଥିବେ ନା।
ଏ ମାଏ, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା,
ବାପା ଆସିଗଲ, ବାପା ଆସିଗଲ। ଏବେ ତ ଆମେ କଣ କରିବା ତମେ କୁହ।
ଓହୋ, କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଆସନ୍ତୁ, ପୁଅ ବୋହୂକୁ ବନ୍ଦାପନା କରି ଆମେ ଘର ଭିତରକୁ ନେଇଯିବା, ଆଉ ତାପରେ ଯାହା ହବ ଆମେ ସମସ୍ତେ ବସିକିରି କଥା ହବାନି।
ଇରେ, ତୁ ବୁଝୁନୁ କାହିଁକି?
କଣ ବୁଝେଇବ କହିଲ?
ପଣ୍ଡା ସାଆନ୍ତେ ଆମ ଚିନୁ କେବେ ବି ଜ୍ୱାଇଁ ଭାବେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମରି ଘରେ ରହିବ, କିଛି ଅସୁବିଧା ହବନି, ସବୁ କିଛି ଠିକ ହେଇଯିବ। ଏଇ ଜନ, ମୁଁ ଯାଉଛି ବନ୍ଦାପନା ସାରିକି ସଜାଡ଼ି କରି ନେଇ ଆସିବି।
ଠିଆ ହ ବୋହୂ। ମୁଁ ଅଜାତି ଅଛୁଆଁ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ଆମକୁ ମାନିବାକୁ ପଡିବ। ବାପା, ବାପା, ଭାଇ ଆଉ ମା ବୋଉକୁ ପ୍ରଣାମ କରୁଛ। ରୁହ, ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା।
ବାପା, କୁହ ମା, ତମେ ଚିନ୍ମୟକୁ ବିବାହ କରିଛ, ଏ କଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ପ୍ରେମରେ ଜାତି ନଥାଏ।
ଏ ଘରର ବୋହୂ ହେଲେ ତମେ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକ୍ରି କରିବାକୁ ପଡିବ, ପୁନେଇ ପରବରେ ପିଠାପଣା ମାଗିବାକୁ ପଡିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମୋ ପାଇଁ ମାନେ କିଛି ନାହିଁ।
ଏ ଘରେ ପାଦ ଦେଲେ ତମେ ହବ ଏ ଗୋଛାଇତ ଘରର କୁଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ଏ ଗୋଛାୟତ ଘରର ବୋହୂ ହବ, ଏତେ ସାହସ ତମ ମାନଙ୍କର?
ସାନ୍ତେ।
ମୋ ସରଳ ଝିଅଟାକୁ ବତେଇ ଶିଖେଇ ଫସେଇ ଦେଲ ତମେ ମାନେ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇକି ବିବାହ। ବାପା ବି ଗୀତା ମାକୁ ବହୁତ କଥା ପଚାରିଲେ, ସବୁ କଥାରେ ଗୀତା ମା ରାଜି ଅଛନ୍ତି ସାନ୍ତେ।
ଆରେ, ମୋ ଝିଅଟା ରାଜି ଅଛି ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେ?
ନାଇଁ ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ।
କଣ ଅଛି ତମ ଜାତି ପତି ନା ପରିଚୟ? କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ବିକିଲେ ମୁଠାଏ ଭାତ ଖାଇବ। ଘର ଢିଅ ଜମି ବାଡି ଯାହା ଥିଲା ସବୁ ମୋ ପାଖରେ ବନ୍ଧା ପଡିଛି। ଓ, ବୁଝିଲି ବୁଝିଲି, ଏ କେଶବ ପଣ୍ଡାର ଝିଅକୁ ବୋହୂ କରି ଆଣିଲେ ତମେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, ଆମେ କେଶବ ବଡ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମେ ଅଛୁଆରୁ ଜାତି ହେଇଯିବ, ଆଉ ମୋ ଟଙ୍କାଟା ତମେ ମାନେ ସୁଝିବନି।
ଏତେ ବଡ ସାହସ କଣ ଆମେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଆମେ ଅଜାତିଆ ଅଛୁଆଁ ସାନ୍ତେ, ସେମିତି ସବୁଦିନ ଅଜାତିଆ ଅଛୁଆଁ ହେଇ ରହିବୁ।
ହଁ ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସ୍ରୋତରେ ମିଶେଇବା ପାଇଁ। ଚିନୁ ଆଉ ଗୀତା ଯେତେବେଳେ ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ତ ଆମକୁ ମାନିବାକୁ ପଡିବ ନା?
ତାମାନେ ତମ ସମସ୍ତଙ୍କ ଇଚ୍ଛା ଏ କେଶବ ବଡ ପଣ୍ଡାର ଝିଅ ଏ ଗୋଛାୟତ ଘରର ବୋହୂ ହବ, କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ଯାଇ ବିକିବ, ପୁନେଇ ପରବରେ କାନି ପତେଇ ପିଠା ମାଗିବ, ଆଉ ତମ ଅସନା ପାଦରେ ତେଲ ମାଲିସ କରିବ, ତେଲ।
ଲାଜ ଲାଗିବନି ସାନ୍ତେ? କୁଳର ବ୍ୟବସ୍ଥା କରିବା ହଉଛି ମୋର ଧର୍ମ। ଶାଶୁ ଶ୍ୱଶୁରଙ୍କର ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ ସୁଖରେ ସୁଖୀ ହେଇ ସ୍ୱାମୀର ଆଦେଶକୁ ପାଳନ କରିବାକୁ ପତିବ୍ରତା କୁହାଯାଏ।
ଆରେ, ଟିକେ ଚୁପ୍ ରହ।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ଆମେ ଛୋଟ ଜାତି ଅଛୁଆଁ ହେଲୁ ବୋଲି ଆମେ କଣ ମଣିଷ ନୁହଁ? ନା ଆମର ମାନ ସମ୍ମାନ ଇଜ୍ଜତ ଏସବୁ କିଛି ନାହିଁ? କୁହ, ଆମେ ମଣିଷ କି ନୁହେଁ?
ଓ, ତମ ମାନଙ୍କର ଇଜ୍ଜତ ଅଛି, ହେଲେ କେଶବ ବଡ ପଣ୍ଡାର ଇଜ୍ଜତ ନାହିଁ। ତା ଝିଅଟା ଏ ଗୋଛାୟତ ବଂଶରେ ବୋହୂ ହେଲେ ତା ଇଜ୍ଜତର ବାନାଟା ଫରଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା। ଗୀତା, ମୁଁ ତୋତେ ପଚାରୁଛି, ହଁ, ଏ କେଶବ ପଣ୍ଡାର ଝିଅ ହୋଇ ଆମ ଘରକୁ ଯିବୁ ନା ଏ ବିନା ଗୋଛାୟତର ବୋହୂ ହୋଇ ଏ ଘରେ ରହିବୁ? ଗୀତା, କହ।
କୁହ ଚିନ୍ମୟ, ଏତେ ବଡ ଜଟିଳ ସମସ୍ୟା ଭିତରେ ମୁଁ କୋଉ ନିଷ୍ପତ୍ତି ନେବି? ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମ ବାପାଙ୍କ ସହିତ ତମେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ।
ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ଚାଲିଯିବ। ଭଲ ହବ ତମ ମଥାରେ ଲାଗିଥିବା ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ବାପାଙ୍କ ସହିତ ତମେ ଚାଲିଯାଅ।
ଚିନୁ, ହେଲେ ମୋ ପେଟରେ ପଡ଼ିଥିବା ଛୁଆଟା।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାବା, ଚିନ୍ମୟ ରକ୍ତକୁ ମୁଁ ଗର୍ଭରେ ଧରି ମା ହବାକୁ ଯାଉଛି।
ଏ ଅଛୁଆ ଅଜାତିଆ ରକ୍ତକୁ ଧରି ତୁ ମା ହେବାକୁ ଯାଉଛୁ? କଳଙ୍କିନୀ, ଚରିତ୍ରହୀନା! ଏ କେଶବ ପଣ୍ଡାର ମାନ ସମ୍ମାନ ସବୁ ମାଟିରେ ମିଶେଇ। ଏ ବଡ ପଣ୍ଡା ସାର୍ ପଡ଼ିଗଲେ ମୋ ପଣ୍ଡା ପଡ଼ିଆ ରହିବଟି? ମାରିଦେବି, ମାରିଦେବି ତତେ।
ଗୀତା ମାଙ୍କୁ ଛାଡ଼ି ଦିଅନ୍ତୁ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ। କଣ କହିଲୁ? ବେଇମାନ, ବିଶ୍ୱାସଘାତକ! ଆରେ, ଜଣେ ଝିଅର ଜୀବନକୁ ନଷ୍ଟ କରି ପୁଣି କହନି ଛାଡ଼ିବନି ତତେ ଆଜି ମାରୁ ମାରୁ ମାରିଦଉଛି।
ମରିଯାଉ, ମରିଯାଉ।
ତମେ ପାଗଳ ହେଇଗଲ ନା କଣ? ମୋ ପିଲାଟାକୁ
ତମେମାନେ ଚକ୍ରାନ୍ତ କରି ଯେମିତି ମୋ ଝିଅଟାକୁ ବଚେଇ ଦେଇଛ, କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାକୁ। ଏ ଦିନାକୁ ଛାଡ଼, ଯେତିକି ଟଙ୍କା ମୋଠୁ ନେଇଛୁ କାଲି ସୁଦ୍ଧା ମୋ ଟଙ୍କା ଫେରେଇ ଦେବୁ, ନହେଲେ ଚୁକ୍ତି ଅନୁସାରେ ମୋ ବିଲରେ ଯାଇ ଚାଷ କରିବୁ। କାଲିଠାରୁ ମାଇପ ସହିତ ଦିଟା ମୋ ଜମିରେ ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ ଆମେ, ମରିଯିବୁ। ଆଲୋ ଏ ଗୀତା, ଯାହା ତ ଭୁଲ ହେଇଛି ତାହାକୁ କେବେ ପଛକୁ ଫେରେଇବନି। ତୋ ବାପାକୁ ଟିକେ ବୁଝାଲୋ, ଏସବୁର କିଛି ଗୋଟେ ସମାଧାନ କରି ସେଠୁ ଚାଲିଯାଅ। ଏ ଗୀତା, ମୁଁ ତତେ ହାତ ଯୋଡୁଛି ଲୋ ଗୀତା, ମୁଁ ତତେ ହାତ ଯୋଡୁଛି, ତୋ ବାପାକୁ ଟିକେ ବୁଝେଇ ଦେଲୁ। ବାପା, ମୋ ଭୁଲ ପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଦଣ୍ଡ ଦିଅନ୍ତୁନି।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ। ମୁଁ କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ଆପଣ ଖାଲି କୁହନ୍ତୁ ସାନ୍ତେ, ଆମେ କି ଦଣ୍ଡ ପାଇଲେ ଏ ସବୁ ସମସ୍ୟାର ସମାଧାନ?
କୁହନ୍ତୁ ସାନ୍ତେ।
କୁହନ୍ତୁ ସାନ୍ତେ।
ଆମେ କଣ କଲେ ଏସବୁର ସମସ୍ୟାର ସମାଧାନ ହବ?
ଘଟଣା ଯେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି। ଏ ସମସ୍ୟାର ସମାଧାନ ପାଇଁ ଚିନ୍ମୟକୁ ମୁଁ ଜ୍ୱାଇଁ କରିବାକୁ ରାଜି।
ଆପଣ ସତ କହୁଛନ୍ତି ସାନ୍ତେ?
ସତ କହୁଛନ୍ତି ସାନ୍ତେ? ଆପଣ ମୋ ଚିନ୍ମୟକୁ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣ ତ ସବୁ ସର୍ତ୍ତରେ ରାଜି ସାନ୍ତେ, କୁହନ୍ତୁ ସାନ୍ତେ।
ଚିନ୍ମୟ ଯଦି ମୋ ଜ୍ୱାଇଁ ହବ, ତାହେଲେ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ପଞ୍ଚାୟତରୁ ରଥ ଶର୍ମା ହବ, ବ୍ରାହ୍ମଣ ହେଇ ସବୁଦିନେ ମୋ ଘରେ ରହିବ। ଚିନ୍ମୟ ସହିତ ତମ କାହାର ସମ୍ପର୍କ ରହିବ ନାହିଁ। ଆଉ ଦରକାର ପଡ଼ିଲେ ଚିନ୍ମୟ ତମ ମାନଙ୍କ ପାଇଁ ଶୁଦ୍ଧି।
ଅସମ୍ଭବ! ଏ ମାଟି ଆକାଶ ହୁଏତ ଏକାଠି ହୋଇପାରେ, ଏ ଗ୍ରହ ନକ୍ଷତ୍ର ତାର ଗତି ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତିରେ ପରିବର୍ତ୍ତନ ହେଇପାରେ, ହେଲେ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ କଥା ଥିଲା ଗୋଚ୍ଛାୟତର ପୁଅ, ଚଇତା ଗୋଚ୍ଛାୟତର ଭାଇ, ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ। ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଦେଲେ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବାଃ ଚିନ୍ମୟ, ବାଃ! ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ବେଇମାନ ତମେ, ତମେ ନିଜ ରକ୍ତକୁ ବି ଭାଙ୍ଗିଦେଲ। କଣ ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ସବୁ କିଛି ଅୟସ କରିବ।
ଗୀତା, ପଦ୍ମ ତୋଳିବା ପରେ ବୁଡ଼ି ମରିଲା ଭଳି ମଣିଷ ଚିନ୍ମୟ ଗଛାୟତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆଉ ନୂଆ ବୋଉର ହାତ ପରସାଇ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ଆଉ ନଡ଼ିଆ ଚେଞ୍ଚାରେ ଯୋଉ ନିଦ ଅଛି, ଆମ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ଆମ ବାପାଙ୍କ ମନରେ ଯୋଉ ସ୍ନେହ ଆଦର ଭରା ରହିଛି, ତମ ସାତ ମହଲା ପ୍ରାସାଦ ତ ଛାଡ଼, ସ୍ୱର୍ଗରେ ଖୋଜିଲେ ପାଇବନି। ଆଉ ଶୁଣ,
ଶେଷ ନିଷ୍ପତ୍ତି ଶୁଣେଇ ଦେଇଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଚିନ୍ମୟ ସହିତ ସବୁ ସମ୍ପର୍କ ତୁଟେଇ ଦବୁ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବି? କୁଆଡ଼େ ଯିବି?
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବି?
ଚିନୁରେ, ଆରେ କିଏ କଣ କେବେ ତାର ଛାତିର କଲିଜାଟାକୁ ଅଲଗା କରି ଦେଇପାରେ? ଆରେ ତୁ ପରା ଆମର ଛାତିର କଲିଜା। ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜର କର୍ମଦୋଷ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ଆଉ ନିଜର କର୍ମଫଳ ପାଇଁ ନଳ ରାଜା ଦିନେ ଘାସ ଖାଇଥିଲେ। ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ ରେ। ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଥିଲେ, ହେ ରାଜା, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ଏଇ ଦୁନିଆରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ଆରେ ହେ ଚିନୁ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏଇ ଜନ୍ମରେ ତତେ ଅଜାଟିଆ କୂଳରୁ
କୁଆଡ଼େ ଯିବି? କୁଆଡ଼େ ଯିବି?
ଏ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବଳ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ।
କୁଆଡ଼େ ଯିବିନି ମୁଁ, କୁଆଡ଼େ?
ଏ ଗୀତା, ତମେ ଯାଅ।
ମୋ ନାଁ ଥାନାରେ କେସ୍ କର, ମତେ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ, ତମେ ମୋ ପରିବାରଠୁ ମତେ ଅଲଗା କରିଦିଅ, ମତେ ଅଲଗା କରିଦିଅ ରେ ମତେ।
ଯିବାକୁ ହବ ରେ ଚିନୁ।
ବାପା, କୁଆଡ଼େ ଯିବି?
ତା ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ତୋରି ପାଠ ପଢା ପାଇଁ ଏ ଚଇତା ଘର ଢିଅ ଖଣ୍ଡକ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପକେଇ କରଜ ଆଣିଥିଲେ। ସେ କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ, ନହେଲେ ତୋ ଭାଇ ନୂଆ ବୋହୂ କୋଟି ଖଟି କରଜ ସୁଝିବେ। କେତେ ଆଶା ଭରସା କରିଥିଲୁ ରେ, ପାଠ ପଢି ବଡ ଚାକିରି କରି ଏ କରଜ ସୁଝିଦେବୁ। ସବୁ ଆଶା ଭରସା ତୁଟିଗଲା। ଶେଷରେ ଏମିତି କଲୁ, ତୁ ବି ଆମର ହେଲୁ।
ନାଇଁ ବାପା, ମୁଁ କିଛି ଭୁଲ କରିନି।
ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଯା, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦା କରିଦେ, ବିଦା କରିଦେ, ଏଇଟାକୁ ବିଦା କରିଦେ।
ନାଇଁ ବାପା। ଏ ନୂଆ ବୋହୂ।
ଯୋଉଟା ଥିଲା ସେଇଟା ବଇଛି ଚେୟାରରେ।
ପରିସ୍ଥିତି ମତେ ଆଜି ପାଠ ପଢା କରିଦେଇଛି ନୂଆ ବୋହୂ। ଏମିତି ଗୋଟେ ଚକ୍ରବ୍ୟୁହରେ ପଶି ଯାଇଛି ଯେ ସବାରୁ ବାହାରିବାର ବାଟ ପାଉନି। ହେଲେ ତମ ଚିନୁଟା କେବେ ଭୁଲ ବାଟକୁ ଯାଇନି ନୂଆ ବୋହୂ। ଜେଲ ହେଇଗଲେ କି ଫାଶୀ ଫାଶୀ ମୋର ଭୟ ନାହିଁ। ହେଲେ ତମେ ବାପା ଭାଇକି ବୁଝେଇ ଦିଅ, ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ, ଏଇ ଘରେ।
ଚିନୁରେ, ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବ। ନୂଆ ନୂଆ କହି ତମେ ଆମ ବଳଦ ଗାଡ଼ିରେ ମୁହଁ ବୁଝେଇବ। କହିବନି, ନୂଆ ମୋ ପାଇଁ ଟିକେ ପୋଡ଼ି ଚୁରି ଦିଅ, ମୋ ପାଇଁ ଟିକେ ଶାଗ ଖରଡ଼ି ଦିଅ, ବାସି ପଖାଳକୁ ଚାରି ଥୁଆ କରିଦିଅ। ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗଧୂଳି ହେଲେ ଗାଈ ଗୁହାଳକୁ ଫେରନ୍ତି, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଚାଲିଯିବ ଯେ ସେଠୁ ଆଉ ଫେରିବନି। ନୂଆ ନୂଆ କହି ଯୋଉ ବଳଦ ଗାଡ଼ିରେ ତମେ ମୁହଁ ପୋଛୁଥିଲ, ସେଇ ବଳଦ ଗାଡ଼ିଟା ତମ ପାଇଁ ଛୁଆ ହେଇଯିବ। ଯୋଉ ନୂଆ କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ଏଇ ନୂଆ ବୋଉଟାକୁ ଛୁଇଁଲେ ତମ
ଝିଅଟିଏ ହେଇଥିଲେ ତାକୁ ତା ଶାଶୁ ଘରକୁ ବିଦା କରିଥାନ୍ତୁ। ନିଜ ମନକୁ ବୁଝାଇ ଦେ, ଏଇ ଚିନୁଟା ଆମ ପାଇଁ ଝିଅ ଥିଲା, ତାକୁ ତା ଶାଶୁ ଘରକୁ ବିଦା କରିଦେ, କରିଦେ, ବିଦା।
ଦାଦା! ନାଇଁ, ମୋ ଦାଦା କୁଆଡେ ଯିବେନି। ମୋ ଦାଦା, ବାପା, ମାମା, ମୋ ଦାଦା କୁଆଡେ ଯିବେନି। ଦାଦା, ତମେ ଏଇଠି ରହିବ।
ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ କେବେ ବି ଏ ଘରକୁ ଆସିବ ନାହିଁ। ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା, ମୋ ଚଇତା, ମୋ ପାଟିରେ ଗଙ୍ଗା ଜଳ ଦବ। ମଲା ବେଳକୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଜୀବ।
ବ୍ରହ୍ମର ସନ୍ଧ୍ୟା ମିଳିବ ସୀତା ବ୍ରହ୍ମର ସାଜିବ ନାଚିବା ପାଇଁ ପାଟ ଜାଣନ୍ତି ସେ ମୁକ୍ତି ମୁଣ୍ଡ ଭବସାଗରରୁ ତୁଟି ବନ୍ଧନ ପ୍ରଭୁଙ୍କ ଚରଣେ ପଡ଼ିବ ଶରଣ। ଭବସାଗରରୁ ତୁଟି ବନ୍ଧନ ପ୍ରଭୁଙ୍କ ଚରଣେ ପଡ଼ିବ ଶରଣ। ନୀତି ପଡୁଛି କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।